Let's go.
ବାବା।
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 ବାବା, ବାବା।
ବାବା ଚାଲିଗଲେ।
ବାବା ଚାଲିଗଲେ। କାଁ ଗଲେ? କିଏ କୋଉଠି ଅଛ? ନେଇକି ଆସ, ନେଇକି ଆସ।
ଜଲ୍ଦି ଆସ। ବାବା ଚାଲିଗଲେ।
ବାବା ଚାଲିଗଲେ।
ଓମ୍!
ବାବା।
ତୁମେ ଦୁଇ ଜଣ ମୋର ଆତ୍ମାକୁ ଭଗ୍ନ କରିଛ। ମୁଁ ତୁମ ଦୁଇ ଜଣକୁ ଅଭିଶାପ ଦଉଛି। ଓମ୍! କଣ ବାବା?
ଭୁଲ ହେଇଗଲା, ତମେ ପଳେଇ ଯାଇଥିଲ ଆମେ ଭାବୁଥିଲୁ।
ବାବାକୁ ତମେ କହୁଛ, ମୁଁ କଣ ତମ ବଡ ଭାଇ? ମୋ ଆତ୍ମା ସହିତ ପରମାତ୍ମାର ମିଳନ କରୁଥିଲି, ତୁମେ ମାନେ ମଝିରେ ବାଧା ସୃଷ୍ଟି କଲ। ଛି!
ମୋ ସାର୍ଟଟା କାଢି ଦଉଛି।
ଛାଡ଼, ମୁଁ ନିଜେ କାଢିବି। ଦେହରେ ମାଂସ ଟିକେ ନାହିଁ, ବହୁତ ରଙ୍ଗ ଦେଖାଉଛ ତମେ। କିଏ ଏଇ ବାଳିକା? ଡରିବାର କିଛି ନାହିଁ ନା। ବାଳକ ତମେ ଜଣା ପଡୁନି କିଛି ଏ ଚୁଟି କଟା ଷ୍ଟାଇଲ।
ବାବା, ଇଏ ଆମ ଝିଅ।
ତମ ଝିଅ ମାନେ ତମ ଗାଁ ବାଲା ସମସ୍ତଙ୍କର ଗୋଟେ ଝିଅ?
ନାଇଁ ବାବା, ଇଏ ମୋ ଝିଅ।
ତମ ସାଇଜ ଦେଖିଲେ ଜଣା ପଡୁନି ତମର ଏଡେ ବଡ ଝିଅ। ଇଏ ତମ ବାପା?
ହଁ।
ଥଙ୍ଗଉଛ କାହିଁକି? କିଛି ଅସୁବିଧା ନାହିଁ। କଣ ଅସୁବିଧା ହେଇଛି ତମମାନଙ୍କର?
ବାବା, ମୋ ହାତଟି ଟିକେ ଦେଖିଲେ।
ତମର ବା ନଖ ଅଛି କିଲୋମିଟର ଲେଖାଏଁ, କିଲେ କିଲେ ମଇଳା ଅଛି ସେ ଭିତରେ, କଣ ଦେଖିବି ସାର୍?
ବାବା, ଟିକେ ମୁଁ ବାହା ହେଇପାରିବି ନା ନାଇଁ ଟିକେ ଦେଖିବେ।
ଅଭଦ୍ର, ଅଶାଳୀନ, ବେକାରିଆ, ଅତି ଗୋଟେ ନିର୍ବୋଧିଆ ବାଳକ ତମେ। ତମେ ବାହା ହେଇକି ତମ ଝିଅ ତମ ହାଇଟ୍ର ହେଲାଣି, ପୁଣି ପଚାରୁଛ ବାହା ହେଇପାରିବି ନାହିଁ?
ପଞ୍ଚମ।
ପଞ୍ଚମ ଥର।
ତାମାନେ ପଞ୍ଚମ ମ୍ୟାରେଜ କରିବା ଟାର୍ଗେଟରେ ତମେ ଅଛ।
ବାବା।
ଚାରିଟା ମ୍ୟାରେଜ କରିସାରିଛ, ସେଇଥିପାଇଁ ବୋଧେ ତମ ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଦାନ୍ତ କାଠି ଭଳିଆ ରହିଛ। ଯାଉ ଛେଳି ଦାଢି ଖଣ୍ଡେ ଉଠିଛି।
ବାବା, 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 ବାବା।
ଇଏ ବତ୍ସ।
ବାବା, ଚାଇନା ଲୋକ ଆସିଛି।
ଚାଇନା ଲୋକ। ଏ, ଉଠ, ଛାଡ଼ିଦେଲ ମତେ। ଭଗବାନ!
ରହିଯା ରଘୁଆ ଖାଇକି ଯିବୁ।
ବାବା, ବାବା, ବାବା।
ରହିଯା ରଘୁଆ ଖାଇକି ଯିବୁ। ଡେଡି, ଡେଡି, ଏବେ ଆମେ କଣ କରିବା?
ବାବା, ଏ କିଏ କୋଉଠି ଅଛ ଧରରେ, ଚାଇନା ବାଲା ମତେ ଧରିଦେଲା ରେ। ଆଜି ତମର ତନ୍ତ୍ର ବାବା ପଶିଗଲା ରେ, ଧରରେ। ଏ ମତେ କରୋନା ହେଇଯିବ ରେ। ଏ କିଏ ଧର ରେ, ମୁଁ ଆଜି ତତେ ଛାଡ଼ିବିନି ବେ ନେଉଳ ମୁହାଁ। ଏ ଭଗବାନ, ମୁଁ ଡରିଲେଣି ବେ, ଏ ମୁଁ ପଡ଼ିଯିବେ। ଏ ଭଗବାନ, ଏ କିଏ କୋଉଠି ଅଛ ଆସ ରେ। ଖତେଇ ବିଗିଲେ ହବୁନି। ଚାଇନା ମାଇନାରୁ କୁଆଡୁ କୁଆଡୁ ପଳେଇ ଆଉଛ। ଶଳା, ଆଜି ଏତେ ସୁନ୍ଦର ଗୋଟେ ତନ୍ତ୍ର ସାଧନାରେ ବସିଥିଲି, ଗୋଡ଼େଇ ରଖି ଚାହିଁ ଦେଖୁନ, ଗୋଡ଼େଇଲା ବେଳକୁ ଉଠେଇକି ଆଣିଦେଲା ମତେ। ତୋର କଣ ପଚାରିବାର ଅଛି ପଚାର। ତମେ କୁଆଡେ ଆଇଲ ବେ ଆମ ଦେଶ ଭିତରକୁ? ठीक ठीक क्लियर ବୁଝିଲା ଭଳିଆ କର, नहीं तो ये जो ढाल है ताड़ू में बाड़ा दूंगा साला, ଏଇଠି सफा हो जाएगा। आके मुझे धंधा लगाता है इधर। କଣ ମୋ କମଣ୍ଡଳ ନେଇକି ତୁ ଝାଡ଼ା ଯିବୁ? ତୁ ଦୂରେଇ ଗଲ ମୋଠୁ। ଦିଆ ଫିଆ ଖାଇକି ଶଳା କି କି ରୋଗ ସବୁ ଆଣୁଛ ଆଜି।
ଆମେ ଜିଆ ଖାଉନି, ଆମେ ନିଜ ଗୁହ ଖାଇଯାଉଛୁ।
ନିଜ ଗୁହ ଖାଇ ଦଉଛ। ଛି, ହାତ ଦୂରେଇ ଗଲ ମୋଠୁ।
ହଁ, ହାତ ଟିକେ ଦେଖିବି।
ତୋର ଯାହା କହିବାର ଅଛି ଦୂରରେ ବସିକି କହ। ତୋର ଭାଙ୍ଗିକି ସକାଳୁ କୁଆଡୁ କୁଆଡୁ ମଣିଷ ଯେତେ ଦୂରେଇ ରହିଲା, ତମେ ମୋ ଆଶ୍ରମ ଭିତରେ ବସିବା ପାଇଁ ତତେ କିଏ କହିଲା?
ମତେ କିଏ କହ? ଇଏ ବାବା ହା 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 ହା।
ତୋର ତ ହାତରେ ଗାର ନାହିଁ ବେ, ହାତ ଦେଖି କ'ଣ କହିବି?
କିଛି ପେନ୍ ଟାଣିଛି ଆସିବି।
ହେଁ?
Pen pen.
ପେନରେ ଗାର ଟାଣିବୁ?
ହଁ।
ହେ, ପେନରେ ଗାର ଟାଣି କିଏ କାହାର ହାତରେ କଲାଣି ଆଜି? ତୁ ଶୁଣୁ, ତୁ କ'ଣ ଜାଣିବା ପାଇଁ ମୋ ପଛରେ ଲାଗିଥିଲୁ, ମତେ ଏତିକି କହ।
ଏଠି ଘଟଣା ହେଉଛି, ମୁଁ ଗୋଟେ ଇଣ୍ଡିଆ ଗୋଟେ ଝିଅ ବାହା ହେବି।
ଇଣ୍ଡିଆ କା ଝିଅ ବାହା ହବୁ?
ହୁଁ।
ତ ଗାଁରେ କିଏ ବାହା ହେଇଥିଲା? ତା ମାରିକି ଢାଳରେ ମୁଣ୍ଡ ଫଟେଇ ଦେବି ପୁଣି।
ଆମ ଗାଁରେ କେହି ବାହା ହେଇନି। ଆମ ଗାଁ ସବୁ ଚାଇନା ବାହା ହେଇଛନ୍ତି। ଗୋଟେ ଗୋଟେ ଘରେ 12ଟା 13ଟା ଛୁଆ।
ଚାଇନାରେ 12ଟା 13ଟା ଛୁଆ, ଶଳା ଗୋଟେ ଗୋଟେ କ୍ରିକେଟ ଟିମ୍ ତମେ ଜନ୍ମ କରୁଛ, ନୂଆ ନୂଆ ରୋଗ ଆଣୁଛ, ଆମେ ହଇରାଣରେ ମରୁଛୁ। କହିଲା କ'ଣ ଇଣ୍ଡିଆ ଝିଅକୁ ବାହା ହବ? ତତେ କିଏ ଝିଅ ଦବ ବେ? ତୋର ତ ଯାହା ଅବତାର ଶଳା, ମୁହଁରେ ଟ୍ରାକ୍ଟର ଟ୍ରକ୍ ସବୁ ମିଶିକି ଚଢ଼ିଗଲା ଭଳିଆ ଦେଖାଯାଉଛି।
ମୋ ମୁହଁ କିଛି ମୋ ଚାଇନା ଏମିତି ଆହୁରି ମୋ ଇଣ୍ଡିଆରେ ରହିକି ମୋ ଏମିତି।
ଟୋଟାଲି ଖେଚା ଖେଚି କରନି, ଡୁଳ ବାହାରିକି ପଳେଇବ ସାଇଡକୁ, ରୋଜର ଲଗେଇ ଆଣିବାକୁ ପଡ଼ିବ। ତମେ ଶଳେ ଗାଧଉନ କିଛି ନାହିଁ, ଗନ୍ଧ ମନ୍ଧ ହେଇକି ଆମେ ରହିପାରୁନୁ। ଗୋଟେ ଧନ୍ଦା ଲଗେଇଛୁ ଇଣ୍ଡିଆ ଝିଅକୁ ବାହା ହେବା ପାଇଁ, ତୁ ଗୋଡ଼େଇ ଗୋଡ଼େଇ ଏଠିକି ଆସୁଛୁ, ମୋ ମୁଣ୍ଡ ଖାଉଛୁ ସକାଳୁ ଆସିକି। ଛି, ଏ ଏ ଉଠାନାରେ ପଳେଇ ଆଇଲା ଇଆଡ଼େ।
13 ଡେଜ୍ ମୁଁ ଗାଧେଇନି, ତଥାପି ବଢ଼ିଆ ଫ୍ଲେଭର ଅଛି ଦେହରେ।
ହେ ଭଗବାନ, 13 डेज गाधेनी साला, 13 डेज हो गया नहीं गाधा कि तू क्या कर रहा था?
ଆମ ଚାଇନାରେ ସବୁ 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 ଚାଲୁଛି। ଆମର ସେ ଘଟଣା, ଆମର ସେ ଆଖି ଜୁଳା ପଦା ଆସି ଆମର ଆଉ ଗୋଟେ ଆଖି ଲଗେଇ ଆମର ଛୋଟ ଛୋଟ ପିଲା ସବୁ କରୁଛି ଆମର।
ଟୋଟାଲ ଆଉ ନିଶ୍ୱାସ ନଉନି ଶଳା, କଣ୍ଟିନ୍ୟୁ କହି ଚାଲୁଛି। ବେ ତମେ ତ ଭାତ ଡାଲି ତରକାରୀ ଖାଇକି ଶାନ୍ତିରେ ରହିଥାନ୍ତ। ବେଙ୍ଗ ଖାଇବ, କଙ୍କଡ଼ା ବିଛା ଖାଇବ, ସାପ ଖାଇବ, ଗୁହ ମୁତ ମାନେ ଅତି କଦର୍ଯ୍ୟ ଜିନିଷ ଖାଇବ, ଆଁ ନୂଆ ନୂଆ ରୋଗ ଆଣିବ। ସବୁ ଆସୁଥିଲା ମେଡ୍ ଇନ୍ ଚାଇନା। ଖେଳନାଟି ଦେଖିଲେ ମେଡ୍ ଇନ୍ ଚାଇନା, କ'ଣ କୁଲର ଦେଖିଲେ ମେଡ୍ ଇନ୍ ଚାଇନା, ଢାଳ ଦେଖିଲେ ମେଡ୍ ଇନ୍ ଚାଇନା, ଗୋଟେ ଗଛ ମଝିରେ ଆଣିଲେ ସେ ଗଛ ମଧ୍ୟ ମେଡ୍ ଇନ୍ ଚାଇନା। ବାହାରେ ସୂର୍ଯ୍ୟ କିରଣ ଦରକାର ନାହିଁ, ଘର ଭିତରେ ଗଛ ଉଠିବ। ଶେଷରେ ଡେଥ୍ ମଧ୍ୟ ମେଡ୍ ଇନ୍ ଚାଇନା ଆଣିଦେଲେ।
ସେ କରୋନା ଭାଇରସ ଆକ୍ଚୁଆଲି ଘଟଣା କିସ ହେଇଛି, ସେ ଆମର ସେ ପୋକ ମାଛି ଯୋଗୁଁ ହେଇନି ସେଇଟା। ଆମର ସିଏ କିସ ହେଇଛି, ସେ ଜଣେ ଲୋକ ପାଖରୁ ସେଇଟା ବାହାରିଛି। ସେଇଟା ସିଏ ତାର ଜଣେ ଲୋକ ତାର ଆମର ସେଠି ଥାକ ଥାକ କରିକି ଆମର ଝାଡ଼ା ଯାଏ। ସିଏ କ'ଣ କରିଛି, ସେ ତ ତାର ଫାଷ୍ଟ ଥାକଟା ଆଉ ସିଏ ଖାଇନି, ସେ ତାର ଲାଷ୍ଟ ଥାକଟା ଖାଇଛି, ସେଟାରେ ପୋକ ଲାଗି ଯାଇଥିଲା। ସେ ତାର ସିଏ ଝାଡ଼ା ପୋକ ଗୁଡ଼ା, ସେଇଟା କରୋନା ଭାଇରସର ମେନ୍ ଜିନିଷଟା। ସେଇଟା ଯେ ଖାଇଲା, ତାପରେ ସେ କରୋନା ଭାଇରସ ତାକୁ ହେଲା, ସେ ଶଳାଟି ମରିଗଲା। ସେ ଯୋଉ ମରିଲା, ତାର ସେ ଯୋଉ ନିଶ୍ୱାସ ଫିଶ୍ୱାସରେ ବାକି ତାର ସବୁ ଯେ ତାର ଯୋଉ କଲୋନୀ ସାଇ ଫଡ଼ିଶା ଥିଲା, ତାକୁ ହେଇଗଲା।
ସାଇ ଫଡ଼ିଶାକୁ ହେଇଗଲା। ତୁ ଶଳା କହୁଛୁ କି ନାହିଁ କ'ଣ ଭରସା ଅଛି? ଏ, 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 ଏ! କାଶୁଛୁ କଣ? ମୋ ଆଶ୍ରମ ଭିତରେ ବସିକି କାଶୁଛୁ ଏଇଠି?
କାଶ ସେ ଯିବନି। ମୁଁ ସେ ଝାଡ଼ା ଖାଇନି। ମୁଇଁ ଚାଇନାରୁ ସେ ଲୁଚିକି ଫଳେ ଆସିଛି କେବେଠୁ, ମୁଁ ସେ କରୋନା ଭାଇରସ ପୂର୍ବରୁ।
ଓ, ତତେ ହେଇନି ତ କରୋନା?
ନା।
ବାବା,
ସମସ୍ତେ କାଢା ପିଉଛୁ ଆଉ ବ୍ୟାୟାମ କରୁଛୁ ବାବା, ଆଉ କଣ ଉପାୟ ଜଣା ପଡିଲା କି?
ଇଏ ଚାଇନା ମାଲ କଣ ବେ?
ନା, ଇଏ ନିଶ୍ଚିତ କିଛି କରିଛି।
ତୁ କଣ କରିଛୁ ବାବାଙ୍କୁ? କଣ କରିଛୁ ତୁ?
ନା
ବାବା,
ରେ ରହ, ନା।
କଣ ହେଲା?
ବାବା ତ୍ରିକାଳଦର୍ଶୀ, ସେ ନିଜେ ଜାଣିଥିବେ, ନିଜେ ଉଠିବେ। ତୁ ଅପେକ୍ଷା କର।
ହଁ,
ଇଏ କଣ କରୁଛି ଜଣା ପଡିବ, ସିଏ ବାବା କହିଦେବେ।
ନୋ, କଣ କରିଛୁ ତୁ?
ଟିକେ ଅପେକ୍ଷା କର, ରହ ଟିକେ, ରହିଯା। ବାବା ତ୍ରିକାଳ, ରହ ରହ ରହ।
ବାବା,
ବାବା, ବାବା, କାଠି ଗୋ।
ଏ ରହ ଚାଇନା।
ଆବେ ତୁ ଚୁପ ରହ।
ଇଏ ତାଙ୍କ ତ୍ରିକାଳଦର୍ଶୀ ଯାହା କହିବେ।
ଚାମୁଣ୍ଡା! ଦେଶବାସୀଙ୍କୁ ଆଉ ଭୟ କରିବାର ନାହିଁ।
କଣ ହେଲା ବାବା? ସ୍ୱପ୍ନ ଦୋଷ କଣ ହେଲା?
ଯଦି ତୁମ୍ଭମାନଙ୍କୁ ଅଧିକ ସମୟ ଧରି କାଶ ହଉଛି, ଛିଙ୍କ ହଉଛି ଆଉ ଜ୍ୱର ଲାଗି ରହୁଛି ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହଉଛି, ତାହେଲେ ତୁ ବି ମନେ ରଖ, ତୁମେ ମାନେ ବି ମନେ ରଖ, ସମସ୍ତଙ୍କୁ କହିଦିଅ, ସେମାନେ ଯାଇ ବଡ଼ ମେଡିକାଲରେ ଡକ୍ଟରଙ୍କୁ ଦେଖା କରିବେ।
ବାବା, ବାବା।
ବର୍ତ୍ତମାନ ଅତିମାତ୍ରାରେ ପବନ ଆସିଲାଣି, ମୁଁ ଆଉ ବହୁତ ସମୟ ରହିପାରିବି ନାହିଁ। ମୋ ଆଶ୍ରମ ଖାଲି କରିଦିଅ। ହଁ, ଅତିଥି ଦେବ ଭବ, ୟାର ଟିକେ ଦାୟିତ୍ୱ ନେବ। ମୁଁ ଏଥର ଆସିଯାଉଛି।